ଭୀଷ୍ମ ପ୍ରତିଜ୍ଞା।
ଦୁଃଖ ଆସିବ।
ଆସୁ, ଯେତେ ଦୁଃଖ ଆସିବ ଆସୁ, ସବୁ ଦୁଃଖକୁ
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଗାଁ ପାଖାପାଖିରେ ଆମର ବର୍ତ୍ତମାନ ଅପେରା ପଡ଼ିଛି। ତ ଏବେ ବର୍ତ୍ତମାନ ଅପେରା ଦେଖିବା ପାଇଁ ବର୍ତ୍ତମାନ ବାହାରିକି ଯିବୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଅଛି ଆମର ଦୀପୁ ଭାଇ। ତ ଦୀପୁ ଭାଇ ସେପଟେ ଅଛି, ତ ମୁଁ ଯିବି। ତ ଚାଲନ୍ତୁ ଡାଇରେକ୍ଟ ଯିବା, ଯାତ୍ରାରେ କ'ଣ ହେଉଛି ସବୁ କିଛି ଦେଖିବେ ଆପଣମାନେ। ତ ଆପଣମାନଙ୍କୁ ଦେଖେଇବି ମୁଁ। ସାଙ୍ଗମାନେ, ଶୀତ ପାଗକୁ ପୁରା ଦେଖନ୍ତୁ, ଏତେ ଜୋର ମାନେ ଶୀତ ହେଇଛି, ତଥାପି ଆମେ ବର୍ତ୍ତମାନ ଛାଡ଼ିବାନି। ତ ବର୍ତ୍ତମାନ ଯିବା ତ ସିବାନି ଅପେରା। ତ ଚାଲନ୍ତୁ, ଆଉ ଡେରି କରିବାନି, ସେଠି ଗଲା ପରେ କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ଆଜି ହେଲା କି 4-5 ଦିନ ହେଲା ଭିଡ଼ିଓ ମୋର ଆସୁନି, କାହିଁକି ନା ମାନେ କାମ ଯୋଗୁରୁ ଭିଡ଼ିଓ ଆସିନି। ତ ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ପୁରା ଫୁଲ୍ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, କ'ଣ ହେଉଛି ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଆମର ବର୍ତ୍ତମାନ ତନୁ, ଆମର ରାଜ, ବର୍ତ୍ତମାନ ଏପଟେ ଦେଖନ୍ତୁ ଭାଇ ଭଉଣୀ ଦୁଇ ଜଣ ପରଦା ବସିଛି। ତ ଏବେ ବର୍ତ୍ତମାନ ମୁଁ ବର୍ତ୍ତମାନ ଯିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ବର୍ତ୍ତମାନ ବାହାରିକି ଯିବା। ତ ସାଙ୍ଗମାନେ ଚାଲିଲୁ ଭିତରକୁ, ଚାଲ। ତ ଆସିକି ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲୁ। ତ ସାଙ୍ଗମାନେ, ବାବୁରି ଯାତ୍ରା କରୁଛୁ।
କେତେଟା? 12ଟା? 100ଟା? ଆଚ୍ଛା କହିଲେ, 100ଟା ଯଦି ପ୍ରେମ କରିଛନ୍ତି, ତାହେଲେ 100ଟା ଧୋକା ହିଁ ଖାଇଥିବେ ନା ନାହିଁ? ଖାଇଛନ୍ତି ନା ଧୋକା? ଆଚ୍ଛା କହିଲେ, ଧୋକାଟା କେମିତି ଲାଗେ? ମିଠା ନା ପିତା ନା କଷା? କେମିତି? ରାଗ ରାଗ ଲାଗେ। ଇଏ ଭାଇ ମୋର ଜୀବନ ସାରା ଫୁଲ ଧୋକା ଖାଇଛନ୍ତି। ଆଚ୍ଛା, ଏପଟେ କହିଲେ, ଧୋକାଟା କେମିତି ଲାଗେ? ଖଟା। ଇଏ ଭାଇ ମୋର ଫୁଲ ଧୋକା ଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ବି ଦିନେ ଭଲ ପାଇଥିଲି ଆଉ ମୁଁ ବି ଦିନେ ଧୋକା ଖାଇଛି। ସେଥିପାଇଁ ତ କହୁଛି, ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଓଲଟା ପ୍ରଶ୍ନ ସେ ମତେ ପଚାରିଲା, କେମିତି ଜାଣିଲ କୁହ। କହିଲି ତୁମର ଲୁହର ଧାରେ ତକିଆ ଗଲଣି ଭିଜି। କହିଲି ତୁମର ଲୁହର ଧାରେ ତକିଆ ଗଲଣି ଭିଜି। ହସି ସେ କହିଲା, ତକିଆ ବୁଝିଲା, ହେଲେ ତମେ ପାରିଲନି ବୁଝି। ସେଥିପାଇଁ ଦେଖୁଛି ଦର୍ଶକ ବନ୍ଧୁ, ଯଦି ଜୀବନରେ କେବେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ ନା, ତେବେ ନିଜର ଦୁଃଖକୁ ଭଲ ପାଆନ୍ତୁ। କାହିଁକି ନା ଦୁନିଆର ନିୟମ ଅଛି, ଏ ଦୁନିଆର ନିୟମ ଅଛି, ଆପଣ ଯେତେ ଯାହାକୁ ଅଧିକ ଭଲ ପାଇବେ, ସେ ସେତିକି ଆପଣଙ୍କଠୁ ଦୂରେଇ ଯିବ। ଆଉ ଆପଣ ଯେତେ ଯାହାକୁ ଘୃଣା କରିବେ ନା, ସେ ସେତିକି ଆପଣଙ୍କର ନିକଟବର୍ତ୍ତୀ ହେଇଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ପ୍ରେମ, ସେଇ ସୁନ୍ଦର ସାଥୀକୁ ନେଇ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆପଣମାନଙ୍କର ମନୋରଞ୍ଜନ ପାଇଁ ଆପଣମାନଙ୍କ ପାଖରେ ସୁନ୍ଦର ଗୀତ, ତୁ ମୋ ନିଶ୍ୱାସ ତୁ ମୋ ବିଶ୍ୱାସ। ଆଉ ଗୀତକୁ ନେଇ ଆସୁଛନ୍ତି ଆମ ସୁନାମ।
ଖାଲି ଆମ୍ବ ବୋଲି। ଆଚ୍ଛା, ଗୋଟେ ଗୋଟେ ଧରିବା, ଘରକୁ ନେଇଯିବା। ମ୍ୟାଡମ ଅଛନ୍ତି ମାନେ ଏଇଠି ପ୍ରେମ ଚାଷଟି ହବ ଆଉ।
ହବ।
ଫାଇନାଲ ମ୍ୟାଡମ, ବୁଝିପାରିଲେ ନା?
ହଁ, ବୁଝିପାରୁଛି।
ତମେ ଅଛ ମାନେ କୋଉଠି?
ମାନେ କଣ? ମୁଁ ତମେ ଅଛ ମାନେ କଣ? ମାନେ ତମେ କହୁଛ ମୁଁ ତମକୁ ପ୍ରେମ କରେ, ମାନେ
ଡାଇରେକ୍ଟ କହିଲି ବା, ଆଉ କଣ ଇନଡାଇରେକ୍ଟ?
ଇନଡାଇରେକ୍ଟ କହୁଛ।
ତମେ ବୁଝିପାରୁନ ଆଉ।
ବୁଝିପାରୁଥିବେ ମାନେ ତ କହୁଛ।
ମୋବାଇଲ ଭାଇମାନେ ବୁଝିଗଲେ ତ, ବୁଝିପାରୁନ କେମିତି ମୁଁ ଜାଣିପାରୁନାହିଁ।
ତମେ ଯୋଉ କହୁଛ ତମ ପ୍ରେମ କରିବା ପାଇଁ, ତମର ବୟସ ଅଛି ପ୍ରେମ ପାଇଁ?
ବୟସ? ଏ ପ୍ରେମରେ ବୟସ କଣ ବା? ମାଙ୍କଡ କଣ ବୁଢା ହେଲେ ଗଛ ଚଢିବା ଛାଡ଼ିଦବ ନା ଲଙ୍କା ଶୁଖିଗଲେ ରାଗ କମିଯିବ କହୁନାହାନ୍ତି? ଆଚ୍ଛା, ପ୍ରେମରେ କଣ ବୟସ?
କଣ ଶୁଣ, ମୁଁ ପ୍ରେମ ପରେ କଣ ବୟସ ଅଛି ନାଇଁ କହୁଛି।
କହୁନା।
ଆରେ ଆଜିକାଲି ଟୋକା ଡାହା ବାଳୁଙ୍ଗା, ଦିନ ରାତି ପିଅନ୍ତି ମଦ। ଆଜିକାଲି ଟୋକା ଡାହା ବାଳୁଙ୍ଗା, ଦିନ ରାତି ପିଅନ୍ତି ମଦ। ଆଜ୍ଞା, ଟିକିଏ ପ୍ରେମ ପାଇଁ କଣ କହିବେ ଆଜ୍ଞା? ଭାଉଜ ମାନେ ତ ମୋର ସବୁ ବସିଛନ୍ତି, ଭାଉଜ ମାନେ ବୁଝିପାରୁଥିବେ। ଟିକିଏ ପ୍ରେମ ପାଇଁ ସେମାନେ ସବୁବେଳେ ଧରନ୍ତି ନାରୀମାନଙ୍କ ପାଦ।
ଆଉ ହଁ, ମୋ ଭାଇ ବା କହିଲେ ଆଉ। ଆଚ୍ଛା ମ୍ୟାଡମ, ଯୋଉ ମାଲଟା ଦେଲେ ଆପଣ ମାନେ କେମିତି ସାଇଲେଣ୍ଟ ବସୁଛନ୍ତି, ମୁଁ ତ ଜମା ହଜମ କରିପାରୁନାହିଁ। ଆଚ୍ଛା ମ୍ୟାଡମ, ଯୋଉ ମାଲଟା ଦେଲେ ଗୋଟେ ମୋବାଇଲ ମାଲଟା ହବ ନା ନାହିଁ? ଆପଣ ମାନେ ମୋ ସାଥରେ ଅଛନ୍ତି ତ? ଦବା ତ? ଓକେ, ମଝିରେ ଖାଲି ଟିକେ ଛୁଙ୍କ ଦଉଥିବେ। ଓକେ। ଆଚ୍ଛା, ଦେଖି ତୁମର ବ୍ଲାକ୍ ଜୋତା, ଲେଖିବାକୁ ଲାଗିଲି ମୁଁ କବିତା।
ଇଏ ପାଗଳ ହେଇଗଲେଣି ଆଉ।
ଛୁଙ୍କଟା ବୁଝିପାରିଲେନି? ଟିକେ ୱା ୱା କହିବେ ନା ଆଉ। ମ୍ୟାଡମ ଟିକେ ରହୁନାହାନ୍ତି।
ହଉ।
ଛୁଙ୍କଟା ବୁଝିପାରିଲେ ନା? ୱା ୱା ଟିକେ କହିବେ ନା ନାଇଁ? ମଝିରେ କହିବେ। ଓ କହୁଛନ୍ତି, ଆଉ ଥରେ ଦେଖିବା କହିଲେ। ଆରେ ଦେଖି ତୁମର ବ୍ଲାକ୍ ଜୋତା, ଲେଖିବାକୁ ଲାଗିଲି ମୁଁ କବିତା। ପ୍ରେମ କରିବୁ ଯଦି ମୋ ସହିତ ଆସିତା, ନହେଲେ ଆଣିବି ତୋ ପାଇଁ ଗୋଟେ ବୁଢା କବିତା।
ଇସ୍, କଣ କଲା ସେ? ମାନେ କଣ କଲ ତମେ? ମାନେ ଭାଉଜ ମାନେ ଦେଖୁଛନ୍ତି ତ? ମାନେ ଲାଷ୍ଟ ମୋ ବୟସ ଥାଉ ତ ମୁଁ ବୁଢାକୁ ନେଇ କଣ କରିବି ସାରା ଜୀବନ? ମତେ ଏତେ ହ୍ୟାଣ୍ଡସମ୍ ହିରୋ ମାନେ ବସୁଛନ୍ତି, ତାଙ୍କ ସାଥିରେ ମତେ ଟିକେ ହେଲେ ଯୋଡ଼ିଥାନ୍ତ। ଏ ବୁଢା ମାନଙ୍କ ସହିତ କଣ କରିବୁ?
ତାହେଲେ ମୋ ପ୍ରେମ କାଇଁ ଅପମାନ ଦେଲ?
ତାପରେ ମତେ ଏତେ ଲୋକଙ୍କ ସାମ୍ନାରେ ଏମିତି କମେଣ୍ଟ, ଏମିତି ଅପମାନ ମୁଁ କେବେ ସହ୍ୟ କରିପାରୁନି।
ମୋ ପ୍ରେମକୁ ଅପମାନ ଦେଲେ ମାନେ ମୋର ଛାଡ଼ିବାର ନାହିଁ।
ଏମିତି କେବେ ବି କହିବନି, ଫାଇନାଲି ଶୁଣି ରଖ।
କୁହ।
ଆରେ କମେଣ୍ଟ ମାରୁନା, ଲାଇକ୍ ମାରୁନା, ଝିଅ ନୁହେଁ ମୁଁ ବିଜୁଳିବତୀ। ବୁଝିପାରିଲେ ମିଷ୍ଟର? ଆରେ କମେଣ୍ଟ ମାରୁନା, ଲାଇନ୍ ମାରୁନା, ଝିଅ ନୁହେଁ ମୁଁ ବିଜୁଳିବତୀ। ଆରେ ମତେ ଛୁଇଁଦେଲେ ତମେ ଜଳିଯିବ, ପାଖକୁ ଆସ ଟିକେ କହି, ପାଖକୁ ଲାଗିଲେ ସିନା କହିବି। ଏଠି ଭୋଲ୍ଟେଜ ମୋର 440।
440? ଇଏ ଯୋଉ ଏରିଆ 440 କଣ 480 ବା କାମ ଦବନି?
କୋଉ ଏରିଆ କହିଲ?
ଆରେ ବାଲେଶ୍ୱର ଜିଲ୍ଲା ଏରିଆ ଟଙ୍କା ମେ ହ୍ୟାଣ୍ଡସମ୍ ହିରୋ ଭାଇ ମାନେ ହାତ ଟେକି ଦେଲେ ଟିକେ।
ବାପରେ!
ବାह! ଆରେ ବାଲେଶ୍ୱର ଜିଲ୍ଲା ଏରିଆ ଟୋକା ଆମେ ବଟମ ଖୋଲା ଛାତି।
ଆଚ୍ଛା।
ଏମିତି ତମକୁ ପ୍ରେମ କରିବୁ, ଶୋଇପାରିବନି ସାରା ରାତି।
ସତରେ ଆମେ ତମ ବିନା ଶୋଇ ପାରୁନୁ।
तो आइए दोस्तों, इस मजेदार चुटकुले के साथ लेकर आ रहे सुर सरगम का अगला आइटम पर और एक शानदार गाने के साथ।
ନାରୀ ନାରୀ ଟିକେ ରହନି, ଚଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ସଇର
ତୁଳସୀ, ଏ ତୁଳସୀ, ତୁଳସୀ! ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। କୋଉଠି ବସିଥିଲୁ?
ବସନ୍ତ ବୁଢା ଜ୍ୱରରେ ଗପୁଥିଲା। ବିଚାରା ବସନ୍ତ ପାଖରେ ଟଙ୍କା ନଥିଲା, ତାକୁ କିଛି ପଇସା ଦେଲି, ସେ ତା ପୁଅକୁ ନେଇ ମେଡିକାଲ ଗଲା। ତାପରେ ଦିଗଜ ଆସିଛି କି ନାହିଁ, ଗୁଣ ମୂଷା ଚିତ୍କାର କରୁଛି, ତୁଳସୀ, ଆରେ ତୁଳସୀ, ଟିକେ ଶୁଣିଲୁ ଶୁଣିଲୁ ଶୁଣିଲୁ। ମୁଁ କହିଲି କଣ ହେଲା? ନା କଣ କରିବୁ କହିଲୁ, ଛୁଆଟା ଇଣ୍ଟରଭ୍ୟୁ ଦେବା ପାଇଁ ଭୁବନେଶ୍ୱର ଯାଇଥାନ୍ତା, ପାଖରେ ଗୋଟେ ଟଙ୍କା ନାହିଁ, କୋଉଠୁ ଆଣିବି? ଦେ ଭାଇ, ମୁଁ କଣ କଲି କହିଲୁ, ଯୋଉ ରାକ୍ଷୀ ବାନ୍ଧିଥିଲି ଭାଇ ହାତରେ, ଲୁଗା କିଣିବା ପାଇଁ ପଇସା ଦେଇଥିଲା, ତାକୁ ଦେଇଦେଇଛି।
ହେଲା ଆଉ, ଆଜି ସପନ ଆସୁ, ତାକୁ ସବୁ ଗୋଟି ଗୋଟି କରି।
ଶୁଣୁନୁ ବା, ପଳେଇ ଆସୁ। ତାପରେ ଦି ଖୋଜ ଆସିଛି କି ନାହିଁ, ସେ ପୁନି ଖୁଡି ଚିତ୍କାର କରୁଛି, ତୁଳସୀ, ଆରେ ତୁଳସୀ, ଦୌଡ଼ି ଆଇଲୁ, ଦୌଡ଼ି ଆଇଲୁ, ଦୌଡ଼ି ଆଇଲୁ। ତୋର ପୁଣି କଣ ହେଲା? ସେ ଡିଲର ଯେ ରାସନ ଚାଉଳ ଦଉଛି ଆମ ଗାଁରେ, ମଣ୍ଡୁଆ ଭାରତୀ, ସେ ଶଳା ମଣ୍ଡୁଆ ଭାରତୀ ତାର ଏତେ କହିଲୁ, ତୁ ସମସ୍ତଙ୍କୁ ବୁଲି ବୁଲି ଯାଇ କହିଦବୁ, ସମସ୍ତେ ଦୟା କରିକି ଫଗୁ ପିଚକାରି ମାରିବେ।
କଣ? ମାରିବେ?
ହଁ, ମାରିବେ। ଆଚ୍ଛା, ମୁଣ୍ଡ ଫଟା ରୋଗ ଯିଏ ମାରିବ କଣ ହବ?
କଣ ହବ?
ସେ ଶଳା ଏ ତୁଳସୀ କି ଚିହ୍ନିବ। ମୋ ରୂପ ଦେଖିନାହାନ୍ତି, ବିଶ୍ୱ ରୂପ, କାଳୀ ରୂପ ଦେଖିବା।
କଣ ହେଇଛି କଣ?
ଠିଆ ଠିଆ ବେଜିତ କରିବି। କଣ ହେଇଛି କଣ?
ହେଲା?
ତାକୁ ଠିଆ ବେଜି, ମୁଣ୍ଡ ଫଟା ରୋଗ କାଇଁ ମାରିବେ?
ହଉ ହେଲା।
ଜମା ଫଗୁ ଖେଳିବେ, ମୁଣ୍ଡ ଫଟା ରଙ୍ଗ ମାରିବେ ନାହିଁ। ହେଲା?
ହେଲା।
ଆଉ କଣ? ଆଉ କଣ କହିବି?
ଇଆଡେ।
କଣ କହୁନୁ? କଣ କହିଲି ଦେ ଭାଇ, ଯୋଉ ପଣା ହବ ତା ଦେହରେ ଭାଙ୍ଗ ମିଶିବ? ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ଆରେ ଏଠି ଫଗୁ ଖେଳ ହବ, ଇଏ ଭାଙ୍ଗ ପଣା ବି ସମସ୍ତେ ଗଡିଏ କେହି କାମ ଧନ୍ଦା କରିବେ।
ଆରେ ଏ ତୁଳସୀ, ଆରେ ମୋ କଥା ଟିକେ ଭଲ ଭାବରେ ବୁଝ।
କଣ ବୁଝିବି କହିଲୁ? ତୋ ବାପା ସତ୍ୟ ମଉସା ଗାଁ ମିଟିଂରେ ସଫା ସଫା ମନା କରିଛନ୍ତି, ଦେଖ ତୁଳସୀ, ତତେ ଦାୟିତ୍ୱ ମୁଁ ଦେଇଛି, ଫଗୁ ପୂର୍ଣ୍ଣମୀ ନ ସରିବା ଯାଏ କେହି ଟୋକା ମଦ ପିଇବେନି, ଗାଁ ଭିତରୁ ମଦ ପଶିବନି। ଆଚ୍ଛା, ଭାଙ୍ଗ ପଣାଟା କେମିତି ହବ?
କେହି ଟୋକା ଘରୁ ବାହାରିବେନି।
ମଲା, ଆମକୁ କାମ
ଫଗୁ ଖେଳ ହବ ନା ଛତୁ ଖେଳ ହବ?
ହଁ ନା।
ମୋ କଥା ଶୁଣ।
କଣ?
ଭାଙ୍ଗ ପଣା ପିଇଲେ କିଛି ଅସୁବିଧା ହବନି।
ନିଶା ହୁଏନି?
କିଛି ଅସୁବିଧା ହବନି।
କିଏ ଜାଣିବ? ମାନେ ମୁଁ ଜାଣିନାହିଁ, ମୁଁ ତ ପିଆ ପିଇ କରେ, ମୁଁ ବି ଜାଣିନି।
ହଁ, କିଛି ଅସୁବିଧା।
ନିଶା ହୁଏନି? ହେଲା, ଯଦି ସୁବିଧା ସୁବିଧା ହେଲା କିଏ ବୁଝିବ?
ମୁଁ ବୁଝିବି।
ସେଇଆ ତ।
ହଁ।
ଆଉ ତୋ ବାପା କିଏ ବୁଝିବ?
ବାପାଙ୍କୁ ବୁଝେଇବା ଦାୟିତ୍ୱ ମୋର।
ବଢିଆ, ମୋ ଟେନସନ ଫ୍ରି।
ଦେଖିବୁ ତୁଳସୀ, ଆଜି ଦୋଳ ପୂର୍ଣ୍ଣମୀ, ଖୁବ ଜାକଜମକରେ ହବ।
କଣ? ଏ ବଢିଆ ବଢିଆ।
ଗାଁଟା ସାରା ସମସ୍ତେ ମିଶି ଫଗୁ ଖେଳିବେ। ରଙ୍ଗ ବେରଙ୍ଗ ଫଗୁରେ ଖାଲି ଗୋପପୁର ଆକାଶରେ ରଙ୍ଗର ବର୍ଷା ହବ।
ବର୍ଷା।
ମୁଁ ଦେଖିବି ତମେ କେମିତି ଆସି ଗୋପପୁର ରଙ୍ଗ ଖେଳିବ। ଆଉ
କଣ ହେଇଯିବ?
ତମକୁ ଗୋପ ଦାଣ୍ଡ ମଡେଇ ଦେବି ନାହିଁ। ତମେ କେବେ ହେଲେ ଆସି ଗୋପପୁର ରଙ୍ଗ ଖେଳିପାରିବ ନାହିଁ।
ଏ ସପନ, କଣ ହେଇଛି ବା? କାହା ପାଇଁ ଏମିତି ବିରକ୍ତ ହଉଛୁ?
ଆରେ, ଯେତେବେଳେ ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧରି ଆସି ଗୋପପୁରରେ ନନ୍ଦ ରାଜାଙ୍କୁ ଦେଇ ଦେଇକି ଗଲେ, ସେତେବେଳେ କଂସ ରାଜା ହୁକୁମ ଦେଲେ, ମଥୁରାପୁରର ଗୋପାଳ ଗୋପପୁରକୁ ଯିବେନି କି ଗୋପାପୁରର ଗୋପାଳ ମଥୁରାପୁରକୁ ଯିବେନି। ଏମିତି କି ମଥୁରାରେ ଦୋଳ ଉତ୍ସବ ହେଲାନି କି ମଥୁରାପୁରିଆ ଗୋପପୁରିଆଙ୍କ ଭିତରେ ବାହାଘର ବି ହେଲା ନାହିଁ। ଆରେ, କୋଉ ପୁରୁଷରୁ ଏ କଥା ଚଳି ଆସୁଛି, ତମେ ସେ ପୁରୁଣା ପ୍ରଥାକୁ ଭାଙ୍ଗିଦବ?
ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ନାଇଁ ଦେବ, ଏଇଟା କେବେ ହେଇପାରିବନି। ସେ ପ୍ରତିଜ୍ଞା ତ ଫେରେଇ ନେ, ଫେରେଇ ନେ ଦେବ।
ନାଇଁ ଲୋ ମା, ପ୍ରତିଜ୍ଞା ଫେରେଇ ନେବାର ପ୍ରଶ୍ନ ଉଠୁନି।
ଆରେ, ଝଡ଼ ଆସିବ।
ସବୁ ଝଡ଼କୁ ସାମ୍ନା କରିବା ପାଇଁ ଯଥେଷ୍ଟ ଶକ୍ତି ମୋ ଦେହରେ ଅଛି।
ଦୁଃଖ ଆସିବ।
ଆସୁ, ଯେତେ ଦୁଃଖ ଆସିବ ଆସୁ, ସବୁ ଦୁଃଖକୁ ମୋ ମାର ପଣତ କାନି ଛାଡ଼ିଦବ।
ଆରେ, ବୁଝୁନୁ କାହିଁକି ତୁ? ଆମ ଦି ଜଣକୁ ମା ପୁଅ ବୋଲି କେହି ଗ୍ରହଣ କରିବେନି, ସମସ୍ତେ ଆମ ସମ୍ପର୍କକୁ ନେଇ ସନ୍ଦେହ କରିବେ।
ଏ ମା, ମା ପୁଅର ସମ୍ପର୍କ ଭିତରେ ସନ୍ଦେହର ପ୍ରଶ୍ନ ନାହିଁ।
ବଞ୍ଚିବା ତୋ ପାଇଁ କଷ୍ଟକର ହେଇପଡ଼ିବ।
ମୋ ମା, ମୋ ମା ମୋ ପାଖରେ ଥିଲେ ସବୁ କଷ୍ଟ ମତେ ଖୁସି ଖୁସି ଲାଗିବ। ଏ ମା, ତୁ ପରା ମୋ ଦେବୀ ମା। ଏ ମନରେ ପାପ ଆସିବ କାହିଁକି? ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ। ମୋ ମାର ପାଦ ତଳ ମୋ ପାଇଁ ଚାରି ଧାମ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ଏ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ତ ଡ୍ରେସ୍ ପଦା ଖୋଲି ଦେଇକି ବର୍ତ୍ତମାନ ଯିବା, ଆଜି କାମ କରିବା ପାଇଁ ଯିବା। ତ ଆଜି ଛାତ ଗୋଟେ ଅଛି, ତ ସେପଟ ଛାତ ଗୋଟେ ଅଛି, ଆପଣମାନେ ଜାଣିଥିବେ। ଯେଉଁ ଘରଟା ମୁଁ ଭିଡ଼ିଓ ଦେଖିଥିଲି, ଆମର ସେଣ୍ଟରିଂ ଚାଲିଥିଲା, ସେଇଟା ଛାତ ପଡ଼ିବ। ତ ଚାଲନ୍ତୁ ଆଉ ଛାତକୁ ଯିବା। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ମତାମତ ଦେବେ। ତ ରହିଲି, ଜୟ ଜଗନ୍ନାଥ।